ଉତ୍କଳ ମାଟିର ସମସ୍ତ ଭଗବତ ପ୍ରେମୀ, ଆଧ୍ୟାତ୍ମିକବାଦୀ ଦର୍ଶକ ଦର୍ଶିକା ବନ୍ଧୁମାନଙ୍କୁ ମୁଁ ପ୍ରକାଶ ଜଗଦେବ ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଅନୁରୋଧ କରୁଛି, ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ସହିତ ଆରମ୍ଭ କରୁଛି ଆଜିର ଏକ ସୁନ୍ଦର ଟପିକ୍। ଆପଣମାନେ ସମସ୍ତେ ଜାଣିଥିବେ, ମହାଭାରତ ଯୁଦ୍ଧରେ ଅର୍ଜୁନ ଏବଂ ଭଗବାନ ଶ୍ରୀକୃଷ୍ଣ ଯେଉଁ ରଥରେ ବସି ରଥ ଲଢ଼ୁଥିଲେ, ସେ ରଥର ନାମ ହେଉଛି କପିଧ୍ୱଜ। ଏ ରଥର ନାମ କପିଧ୍ୱଜ ହେବାର କାରଣ ହେଉଛି କ'ଣ? ଭଗବାନ ହନୁମାନ ଯେହେତୁ ଏ ରଥର ଧ୍ୱଜାରେ ଅବସ୍ଥାନ କରୁଥିଲେ, ସେଇଥିପାଇଁ ଏ ରଥର ନାମ ହେଉଛି କପିଧ୍ୱଜ। ମନକୁ ପ୍ରଶ୍ନ ଉଠେ ଯେ ଭଗବାନ ହନୁମାନ କ'ଣ ପାଇଁ ଅର୍ଜୁନଙ୍କ ରଥର ଧ୍ୱଜାରେ ଅବସ୍ଥାନ କରୁଥିଲେ? ପ୍ରାୟତଃ ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ। ଚାଲନ୍ତୁ, ଏ ପ୍ରଶ୍ନର ସୁନ୍ଦର ସମାଧାନ ବାହାର କରିବା। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚାଲନ୍ତୁ ଜାଣିବା କ'ଣ ପାଇଁ ଭଗବାନ ହନୁମାନ ଏ ଯେଉଁ ଅର୍ଜୁନଙ୍କ ରଥର ଧ୍ୱଜାରେ ଅବସ୍ଥାନ କରି ଏ ରଥର ନାମକୁ କପିଧ୍ୱଜରେ ପରିଣତ କରିଥିଲେ। ଦର୍ଶକ ବନ୍ଧୁ, ବନର ନାଁ ହେଉଛି କଦଳୀ ବନ। କଦଳୀ ବନରେ ଦିନେ ବହୁତ ଆନନ୍ଦରେ ବସିଛନ୍ତି ହନୁମାନଜୀ ମହାରାଜ। ହନୁମାନଜୀ ବସି ଟିକିଏ ଆରାମ କରୁଛନ୍ତି। ନଜର ପଡ଼ିଯାଇଛି କେହି ଜଣେ କଦଳୀ ବନରେ ଥିବା ଫୁଲ ଗଛରୁ ଫୁଲ ତୋଳୁଛନ୍ତି। ଡାକିଛନ୍ତି ପାଖକୁ ଫୁଲ ତୋଳୁଥିବା ଲୋକ ଜଣକୁ। ଆସି ପହଞ୍ଚି ଯାଇଛନ୍ତି ସେ ଲୋକ। ହନୁମାନଜୀ ପ୍ରଶ୍ନ କରିଛନ୍ତି, ତୁମେ ଯେଉଁ ଫୁଲ ଚୋରି ଫୁଲ ନେଉଛ, କାହାକୁ ପଚାରିକି ତୋଳୁଛ? ସେ ଲୋକ ଜଣକ କହିଛନ୍ତି ଯେ ମୁଁ କାହାକୁ ପଚାରିବି କାହିଁକି? ଫୁଲ ଦୁଇଟା ନେଉଛି, ମୁଁ ତ ବିଶେଷ କିଛି ନେଉନି, ଫୁଲ ଦୁଇଟା ନେଉଛି, ପଚାରିବାର ଆବଶ୍ୟକତା କ'ଣ ଅଛି? ହନୁମାନଜୀ ପଚାରି କହିଛନ୍ତି ଯେ ଯେଉଁଠାରୁ ଯାହା ବି ନିଅ ନା କାହିଁକି, ନିଶ୍ଚିତ ଭାବରେ ଏ ଯେଉଁ ଜାଗାରୁ ନେବ, ସେ ଜାଗାର କର୍ତ୍ତା ଯିଏ, ଯଦି କର୍ତ୍ତା ନଥାନ୍ତି, ଯିଏ ବି ସେଠି ଥାଉ, ତାକୁ ପଚାରିକି ନେବା ଉଚିତ। ତୁମେ ଜାଣିବା ଦରକାର ମୁଁ ଏଠି ବସିଛି, ଅତି କମ୍ରେ ତୁମେ ତ ମୋତେ ପଚାରି ପାରିଥାନ୍ତ। ଯାହା ହେଉ, ଏମିତି କଥୋପକଥନ ଭିତରେ ହନୁମାନଜୀ ନାମ ପଚାରିଛନ୍ତି ସେ ଯୁବକଙ୍କର। ସେ ନାଁ କହିଛନ୍ତି, ମୋ ନାଁ ହେଉଛି ଅର୍ଜୁନ। ହନୁମାନ ଏହାପରେ ପଚାରିଛନ୍ତି, ଏ ଫୁଲ କାହା ପାଇଁ ନେଉଛ? ହନୁମାନ କହିଛନ୍ତି, ଅର୍ଜୁନ କହିଛନ୍ତି, ମୁଁ ଏ ଫୁଲ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ପାଇଁ ନେଉଛି। ହସି ଦେଇଛନ୍ତି ହନୁମାନ। କହିଛନ୍ତି, ତାହେଲେ ଠିକ୍ ଅଛି, ନେଇଯାଅ। ଅର୍ଜୁନ ପଚାରିଛନ୍ତି, ଆପଣ ହସିବାର କାରଣ କ'ଣ? ଆପଣ କାହିଁକି ହସିଲେ? ଏଇନା ତ ବିରୋଧ କରୁଥିଲେ, ଏଇନା କେମିତି କହୁଛନ୍ତି ତାହେଲେ ନେଇଯାଅ? ସେ କଥାର ଅର୍ଥ ମୋତେ ବୁଝାନ୍ତୁ। ହନୁମାନ ସାଙ୍ଗେ ସାଙ୍ଗେ କହିଛନ୍ତି, ଯାହାର ଭଗବାନ ଚୋର, ତାର ଶିଷ୍ୟଠୁ କ'ଣ ବା ଆଶା କରାଯାଇପାରେ? ଅର୍ଜୁନକୁ ଏ କଥା ଭଲ ଲାଗିନାହିଁ। ଯେହେତୁ ଭଗବାନଙ୍କର ଅପମାନ ହେଲା, ଅର୍ଜୁନ ଛାଡ଼ିବା ଜନ୍ତୁ ନୁହନ୍ତି। ଅର୍ଜୁନ ସାଙ୍ଗେ ସାଙ୍ଗେ କହିଛନ୍ତି, ମୁଁ ବି ଜାଣିଛି ତୁମର ପ୍ରଭୁଙ୍କର ମରମ। ଏତେ ବଡ଼ ମହାବୀର ଯଦି, ତାହେଲେ ଏ ବାନର, ଏ ଯେଉଁ ଭଲ୍ଲୁକ, ଏମାନଙ୍କୁ ସାହାଯ୍ୟରେ ସେ କ'ଣ ପାଇଁ ଏତେ ବଡ଼ ସେତୁ ନିର୍ମାଣ କରୁଥିଲେ? ଚାହିଁଥିଲେ ତ ବାଣ ସାହାଯ୍ୟରେ ସେ ସେତୁ ନିର୍ମାଣ କରିପାରିଥାନ୍ତେ। ତୁମ ଠାକୁରଙ୍କ ପାଖରେ କ'ଣ ବାଣର ଜ୍ଞାନ ନଥିଲା କି? ଏକଥା ଶୁଣିଲା ପରେ ହନୁମାନଙ୍କୁ ମଧ୍ୟ ଏକଥା ଭଲ ଲାଗିନାହିଁ। କାରଣ ଯେହେତୁ ପ୍ରଭୁ ଶ୍ରୀରାମଙ୍କର ଅପମାନ ହେଉଛି, ଶ୍ରୀରାମଙ୍କ ବିରୁଦ୍ଧରେ କେହି କିଛି କହୁଛନ୍ତି, ଏକଥା ଶୁଣିବାକୁ ହନୁମାନଙ୍କୁ ଭଲ ଲାଗିନି। ହନୁମାନ ଆଉ ଗୋଟେ କଥା ବି ଜାଣିପାରିଛନ୍ତି ଯେ ଅର୍ଜୁନ ଇଏ ତ ହେଉଛି ମର୍ତ୍ତ୍ୟମଣ୍ଡଳର ମଣିଷ, ବୋଧେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ବୋଲି ତା ମନରେ ଗର୍ବ ଆସିଯାଇଛି। ଆଗକୁ ମହାଭାରତ ଯୁଦ୍ଧ ନିଶ୍ଚିତ। ଯଦି ଅର୍ଜୁନଙ୍କର ଏ ଗର୍ବକୁ ଭାଙ୍ଗି ଦିଆ ନଯାଏ, ତାହେଲେ ଏହା ବହୁତ କ୍ଷତିକାରକ ହେବ ଅର୍ଜୁନଙ୍କ ପାଇଁ। ଏବଂ ସେଥିପାଇଁ ଚାଲାକ କରି ହନୁମାନ କହିଛନ୍ତି, ତୁମେ ଜାଣିନାହ, ମୋ ପ୍ରଭୁ ଚାହିଁଥିଲେ ଶର ଦ୍ୱାରା କରିପାରିଥାନ୍ତେ ସେତୁ, କିନ୍ତୁ ସେ କଲେନି। ଏଇଥିପାଇଁ ସେ ସମସ୍ତଙ୍କୁ ଏକାକାର କରି କାମ କରିବାକୁ ଚାହୁଁଥିଲେ। ଦ୍ୱିତୀୟ କଥା, ସେ ଯେଉଁ ସେତୁ ଅନେକ ଲୋକଙ୍କର ଭାର ବହନ କରିବାର ପ୍ରସ୍ତାବ ଥିଲା, କାରଣ ଯୁଦ୍ଧକୁ ଅନେକ ମୋ ଭଳି ଅନେକ ବାନର, ଅନେକ ଭଲ୍ଲୁକ ଏବଂ ଅନେକ ଲୋକ ସେ ତା ବାଟ ଦେଇ ଯିବେ। ତେଣୁ ସେ ପୋଲ, ସେ ଯେଉଁ ସେତୁ ଷ୍ଟ୍ରଙ୍ଗ ହେବା କଥା। ସେଇଥିପାଇଁ ଭଗବାନ ଆମମାନଙ୍କ ସାହାଯ୍ୟରେ ପୋଲ ନିର୍ମାଣ କରିଥିଲେ। ଏହାପରେ ହଠାତ୍ ପ୍ରଶ୍ନ ପଚାରିଛନ୍ତି, ତୁମେ କ'ଣ ବାଣ ସାହାଯ୍ୟରେ ପୋଲ ନିର୍ମାଣ କରିପାରିବ? ଅର୍ଜୁନ ସାଙ୍ଗେ ସାଙ୍ଗେ କହିଛନ୍ତି, ସେଇଟା ଗୋଟେ ସାମାନ୍ୟ କଥା, ମୁଁ ଚାହିଁଲେ ସାଙ୍ଗେ ସାଙ୍ଗେ ବାଣ ସାହାଯ୍ୟରେ ସୁନ୍ଦର ସେତୁଟିଏ ନିର୍ମାଣ କରିଦେବି। ଫସେଇଛନ୍ତି ହନୁମାନ। କହିଛନ୍ତି, ଆଚ୍ଛା ଗୋଟେ କଥା, ଯେଉଁ ବାଣ ସାହାଯ୍ୟରେ ତୁମେ ଯେଉଁ ସେତୁ ନିର୍ମାଣ କରିବ, ସେ ସେତୁ ମୋର ଭାର ସମ୍ଭାଳିବ ତ? ଅର୍ଜୁନ କହିଛନ୍ତି, ଏଇଟା ଗୋଟେ କଥା, ଆପଣଙ୍କୁ କ'ଣ, ଆପଣଙ୍କ ଉପରେ ଯେତେ 10 50 ଜଣ 100 ଜଣ ଗଲେ ବି ସେ ପୋଲର, ସେ ଯେଉଁ ସେତୁର କିଛି ହେବାର ନାହିଁ। ଏହାପରେ ହନୁମାନ ସାଙ୍ଗେ ସାଙ୍ଗେ ପଚାରିଛନ୍ତି, ଯଦି କୌଣସି କାରଣରୁ ସେ ପୋଲ ଭାଙ୍ଗିଗଲା ତ? ହନୁମାନ କହିଛନ୍ତି, ଯଦି ପୋଲ ହଜିଗଲା ତାହେଲେ ମୁଁ ବି ହଜିଯିବି। ଯଦି ପୋଲ ଭାଙ୍ଗିଗଲା, ମୁଁ ଜଣେ କ୍ଷତ୍ରିୟ, ଶପଥ କରି କହୁଛି, ଆପଣ ଆଉ ମୋର ମୁହଁ ଦେଖିପାରିବେ ନାହିଁ, ମୁଁ ଆତ୍ମାହୁତି ଦେବି। ଏହାପରେ ଅର୍ଜୁନ ପଚାରିଛନ୍ତି, ଯଦି ପୋଲ ନ ଭାଙ୍ଗିଲା ତାହେଲେ? ଏହାପରେ ହନୁମାନ କହିଛନ୍ତି, ତାହେଲେ ତୁମେ ଯାହା କହିବ ସେଇଆ ହେବ। ଯାହା ହେଉ, ଏହାପରେ ଆରମ୍ଭ ହୋଇଗଲା ପରୀକ୍ଷାର ପର୍ବ। ସାଙ୍ଗେ ସାଙ୍ଗେ ଅର୍ଜୁନ ନିଜ ଶର ସାହାଯ୍ୟରେ ଗୋଟେ ସୁନ୍ଦର ପୋଲର, ସୁନ୍ଦର ସେତୁର ନିର୍ମାଣ କଲେ। ଏହାପରେ ହନୁମାନଙ୍କ ପାଳି। ହନୁମାନ ଉଠି ଠିଆ ହେଲେ। ଅର୍ଜୁନ ଦେଖୁଛନ୍ତି, ହନୁମାନ ସାଙ୍ଗେ ସାଙ୍ଗେ କଲେ କ'ଣ କଲେ? ନିଜର ଏକ ବିରାଟ ବଡ଼ ରୂପ ଧାରଣ କଲେ। ଯେତେବେଳେ ଏତେ ବଡ଼ ରୂପ ଧାରଣ କଲେ ଯେ ଅର୍ଜୁନ ସେ ରୂପକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇ ଏମିତି ଉପରକୁ ଅନେଇଛନ୍ତି, ଦୃଶ୍ୟ ପାଉନାହିଁ। ବହୁତ ଉପରକୁ ଲମ୍ବିଛନ୍ତି ହନୁମାନ, ତା ସହିତ ତାଙ୍କର ମୋଟାପା ମଧ୍ୟ ବଢ଼ିଯାଇଛି। ଏ ରୂପକୁ ଦେଖି ଅର୍ଜୁନ ମନେ ମନେ ଭାବୁଛନ୍ତି, ମୋର ମୃତ୍ୟୁ ଆସିଗଲା, କାରଣ ଏ ଯେଉଁ କାୟା ବିସ୍ତାର କଲେଣି, ଏ କାୟାକୁ କ'ଣ ମୋର ଶର ଅଟକେଇ ପାରିବ? ଶରର ଯେଉଁ ସେତୁ ସମ୍ଭାଳି ପାରିବ? ଯାହା ହେଉ, ଏହାପରେ ହନୁମାନ ଯେମିତି ପାଦ ଦେଇଛନ୍ତି ଏଇ ଅର୍ଜୁନ ତିଆରି କରିଥିବା ବାଣର ସେତୁ ଉପରେ, ସାଙ୍ଗେ ସାଙ୍ଗେ ସେ ସେତୁ ପାତାଳଗାମୀ ହୋଇଛି, ଭାଙ୍ଗି ଯାଇଛି। ଯେମିତି ଭାଙ୍ଗି ଯାଇଛି, ଆଉ କାହାକୁ କିଛି କହିନାହାନ୍ତି ଅର୍ଜୁନ। ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି? କାଠି କୁଟା ସବୁ ଏକାଠି କରିଛନ୍ତି, ଜଙ୍ଗଲ ଯେଉଁ କାଠ ତାକୁ ଏକାଠି କରିଛନ୍ତି। ଅର୍ଜୁନକୁ ଭୀମ, ଅର୍ଜୁନକୁ ହନୁମାନ ବାରମ୍ବାର ବୁଝେଇବାକୁ ଚେଷ୍ଟା କରିଛନ୍ତି, ଯାହା ତ ହେଇଯାଇଛି ହେଇଯାଇଛି, ଜୀବନ ବହୁତ କଷ୍ଟରେ ମିଳେ, ସେ ଜୀବନକୁ ତୁମେ ନଷ୍ଟ କର ନାହିଁ। କିନ୍ତୁ ଅର୍ଜୁନ ନଛୋଡ଼ ବନ୍ଧା, ଯେହେତୁ ମୁଁ ଜଣେ କ୍ଷତ୍ରିୟ, ଦେଇଥିବା କଥା ଯଦି ନ ରଖିବି, ଏ ତ୍ରିଭୁବନରେ ମୋର ନାଁରେ କଳଙ୍କ ଲାଗିବ, ଆମ ବଂଶରେ କଳଙ୍କ ଲାଗିବ, ଆମ ବଂଶରେ କଳଙ୍କ ଲାଗିବାକୁ ମୁଁ ଦେବି ନାହିଁ, ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବି। ଯେତେବେଳେ ବୁଝେଇ ବୁଝେଇ ଯେତେବେଳେ ପାରିନାହାନ୍ତି ହନୁମାନ, ହନୁମାନ ବି ଆଉ ଗୋଟେ କଥା କହିଛନ୍ତି, ତୁମର ନାଁରେ କଳଙ୍କ ଲାଗିବନି, ମୁଁ ଏଥିପାଇଁ ତୁମକୁ ସେ କଥା ଦେଉଛି, କେହି ଜାଣିନାହାନ୍ତି ତୁମ ମୋ ଭିତରେ କ'ଣ ସର୍ତ୍ତ ଥିଲା, ତୁମେ କେବଳ ଜାଣିଛ, ମୁଁ କେବଳ ଜାଣିଛି, ତୁମେ କାହାକୁ କହିବ ନାହିଁ କି ମୁଁ କାହାକୁ କହିବି ନାହିଁ, ତାହେଲେ ଲୋକ ଜାଣିବେ କେମିତି? ତମ ଉପରେ କଳଙ୍କ ଆସିବ କେଉଁଠୁ? ତଥାପି ବୁଝିନାହାନ୍ତି ଅର୍ଜୁନ। ଯେତେବେଳେ ସମ୍ପୂର୍ଣ୍ଣ ରେଡ଼ି କରିଦେଇଛନ୍ତି, ନିଆଁ ଜାଳିବାକୁ ଯାଉଛନ୍ତି, ହନୁମାନ ଦେଖିଛନ୍ତି, ଆଉ ଦେଖିଛନ୍ତି ତ ଆଉ ଚୁପ୍ ରହିଲେ ହେବ ନାହିଁ। ମନେ ମନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରିଛନ୍ତି, ହେ ପ୍ରଭୁ, ଆପଣ ଆସନ୍ତୁ, ଆପଣଙ୍କର ଭକ୍ତର ଜୀବନ ରକ୍ଷା କରନ୍ତୁ, ମୁଁ ଥାଇ ବି କିଛି କରିପାରୁନାହିଁ। ସାଙ୍ଗେ ସାଙ୍ଗେ ଭଗବାନ ଶ୍ରୀକୃଷ୍ଣ ଜଣେ ବ୍ରାହ୍ମଣ ବେଶରେ ଆସି ପହଞ୍ଚି ଯାଇଛନ୍ତି। ପଚାରିଛନ୍ତି ଅର୍ଜୁନଙ୍କୁ ଯେ ଆଚ୍ଛା, ଏଠି କ'ଣ ରୋଷେଇ ଫୋଷେଇ କରିବ କି କ'ଣ ନିଆଁ ଫିଆଁ ଲଗାଇବାର ବ୍ୟବସ୍ଥା ହେଉଛି? ନ ଜାଣିଲା ପରି ପଚାରିଛନ୍ତି। ଅର୍ଜୁନ କହିଛନ୍ତି, ନା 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 ନା, ସେମିତି ରୋଷେଇ ଫୋଷେଇ ନାହିଁ, ମୁଁ ଆତ୍ମାହୁତି ଦେବା ପାଇଁ ଏସବୁ ଏକାଠି କରୁଛି। ଏହାପରେ ବ୍ରାହ୍ମଣ ଦେବ ପଚାରିଛନ୍ତି, କ'ଣ ପାଇଁ? ନା, ଆମ ଦୁଇ ଜଣଙ୍କ ଭିତରେ ସର୍ତ୍ତ ହୋଇଥିଲା। ଏକ ସର୍ତ୍ତ ଥିଲା ଯେ ମୁଁ ସରରେ ସେତୁ ନିର୍ମାଣ କରିବି, ସେତୁ ଉପର ଦେଇ ଯଦି ପାରି କରିଯିବେ ହନୁମାନ ଏବଂ ସେତୁର କିଛି ହେବ ନାହିଁ, ତାହେଲେ ମୁଁ ହନୁମାନ, ତାହେଲେ ମୁଁ ଜିତିଲି ଏବଂ ମୁଁ ଯାହା କହିବି ହନୁମାନ ରଖିବେ। କିନ୍ତୁ ଯଦି ସେତୁ ଭାଙ୍ଗିଗଲା, ତାହେଲେ ମୁଁ ଆତ୍ମାହୁତି ଦେବି। ଏମିତି ଗୋଟେ ଆମ ଭିତରେ ସର୍ତ୍ତ ରଖାରଖି ହେଇଥିଲା ଏବଂ ମୁଁ ଯେଉଁ ସର ଦ୍ୱାରା ଯେଉଁ ସେତୁ ନିର୍ମାଣ କରିଥିଲି, ହନୁମାନ ପାଦ ଦେଉ ଦେଉ ତାହା ଭାଙ୍ଗି ନଷ୍ଟ ହୋଇଗଲା, ସେଥିପାଇଁ ମୁଁ ଆତ୍ମାହୁତି ଦେଉଛି। ବ୍ରାହ୍ମଣ ଦେବ ପଚାରିଛନ୍ତି, ଓ ଠିକ୍ ଅଛି, ଯିବ ଯଦି ଆତ୍ମାହୁତି ଦେବା କଥା ଯଦି ଦିଅ। ଏହାପରେ ଅର୍ଜୁନ କହିଛନ୍ତି, ଜଣେ କ୍ଷତ୍ରିୟ ଧର୍ମ ହେଉଛି ଜୀବନ ଯାଉ ବରଂ ବଚନ କେବେ ଭୁଲ ନ ହେଉ। ଭଗବାନ ରୋକି ନାହାନ୍ତି। ଭଗବାନ କହିଛନ୍ତି, ଠିକ୍ ଅଛି, ତୁମେ ଯିବ ଯାଅ। ଯେତେବେଳେ ହନୁମାନ ମନେ ମନେ ଭାବୁଛନ୍ତି, ଏ ପ୍ରଭୁଙ୍କୁ ଡାକିଲି, ଏ ପ୍ରଭୁ କ'ଣ କହୁଛନ୍ତି ଯେ ଯଦି ଯିବ ଯାଅ, ଏ ଗୋଟେ ବିରାଟ ବଡ଼, ତାହେଲେ ମୁଁ ଡାକିକି ଲାଭ କ'ଣ ହେଲା? ଏ ତ କ'ଣ ଚାହୁଁଛନ୍ତି ତାଙ୍କ ଭକ୍ତ ଚାଲିଯାଉ ବୋଲି, ଏମିତି ମନେ ମନେ ଭାବୁଛନ୍ତି। ହଠାତ୍ କରି ଭଗବାନ କଥା ଚେଞ୍ଜ କରିଛନ୍ତି, କଥାକୁ ପରିବର୍ତ୍ତନ କରିଛନ୍ତି। କହିଛନ୍ତି, ଆଚ୍ଛା, ତମେ କହିଲ, ସିଏ ଶୁଣିଲେ, ସର୍ତ୍ତ ତମ ଦୁଇ ଜଣଙ୍କ ଭିତରେ ହେଲା, ତୃତୀୟ ଲୋକ ଏଠି କେହି ନାହିଁ। ତେଣୁ ତମେ ନିଜେ ଶପଥ ନେଲ, ନିଜେ ଫେଲ୍ ମାରିଲ କି ପାସ୍ କଲ ତାହା ତମେ ଜାଣିଛ। ଯେହେତୁ କେହି ସାକ୍ଷୀ ନାହିଁ, ତେଣୁ ଏ ପରୀକ୍ଷାର ମାନେ କିଛି ନାହିଁ। ମୁଁ ଚାହୁଁଛି ମୁଁ ତୁମର ନିଷ୍ପତ୍ତିକର୍ତ୍ତା ହୋଇ ଏଠି ବସିବି, ପୁଣି ଥରେ ସେଇ ସର୍ତ୍ତ ଚାଲୁ। ଯଦି ୟା ପରେ ରେଜଲ୍ଟ ସେ ମାନେ ଫଳ ସେଇଆ ଆସିଲା, ତାହେଲେ ତୁମମାନଙ୍କର ଇଚ୍ଛା ଯାହା କରିବ, ମୁଁ କାହାରିକୁ ରୋକିବି ନାହିଁ। ଏହା ଶୁଣିଲା କ୍ଷଣି ସାଙ୍ଗେ ସାଙ୍ଗେ ହନୁମାନ ରାଜି ଯାଇଛନ୍ତି, କହିଲେ, ହଁ ପ୍ରଭୁ, ହଁ ଆଜ୍ଞା, ସେୟା ହଉ। କାରଣ ହନୁମାନ ଚାହୁଁଛନ୍ତି ଅର୍ଜୁନର ଜୀବନ ବଞ୍ଚୁ। ଅର୍ଜୁନ ବି ରାଜି ହୋଇଛନ୍ତି। ଏହାପରେ ଆରମ୍ଭ କରିଛନ୍ତି, ପୁଣି ଥରେ ପରୀକ୍ଷାର ପୁନରାବୃତ୍ତି ହେଇଛି। ଅର୍ଜୁନ ପୁଣି ଥରେ ଶରସନ୍ଧାନ କରି ମାରିଛନ୍ତି ଏବଂ ଗୋଟେ ସୁନ୍ଦର ପୋଲର, ସୁନ୍ଦର ସେତୁର ନିର୍ମାଣ କରିଛନ୍ତି। ଏବଂ ପୁଣି ଥରେ ହନୁମାନଙ୍କୁ ଏଥର କହିଛନ୍ତି ଯେ ବ୍ରାହ୍ମଣ ରୂପୀ ଭଗବାନ ଯେ ତୁମେ ଏଥର ତୁମ ଏହା ଉପରେ ଚଢ଼ିବାକୁ ଚେଷ୍ଟା କର, ଦେଖିବା ପୋଲ ଭାଙ୍ଗୁ, ସେ ଯେଉଁ ସେତୁ ଭାଙ୍ଗୁଛି କି ନାହିଁ। ଏହାପରେ ହନୁମାନ କ'ଣ କରିଛନ୍ତି? ନିଜର କାୟା ବିସ୍ତାର କରିବା ଆରମ୍ଭ କରିଦେଇଛନ୍ତି ଏବଂ ପୁଣି ଅର୍ଜୁନ ଅନଉଛନ୍ତି ଯେ ଆରଥର ତ ଭାଙ୍ଗିଥିଲା, ବୋଧେ ଏଥର ମଧ୍ୟ ଭାଙ୍ଗି ଯାଇପାରେ। ଏବଂ ଏହାପରେ ହନୁମାନ ବିରାଟ ରୂପ ଧାରଣ କରି କ'ଣ କରିଛନ୍ତି? ସେ ଯେଉଁ ବାଣରେ ତିଆରି ହୋଇଥିବା ସେତୁ ଉପରେ ପାଦ ରଖିଛନ୍ତି। ପ୍ରଥମ ପାଦଟି ଆସ୍ତେ ରଖିଛନ୍ତି, କାରଣ ଆରଥର ଭାଙ୍ଗି ଯାଇଥିଲା। ଦେଖିଲେ ଭାଙ୍ଗୁନି। ଏହାପରେ ଦ୍ୱିତୀୟ ପାଦ ରଖିଛନ୍ତି। ଏହାପରେ ଆସ୍ତେ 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 ପାରି ହେଇଯାଉଛନ୍ତି ଯେତେବେଳେ ଏବଂ ଦେଖୁଛନ୍ତି, ମନେ ମନେ ଭାବୁଛନ୍ତି, ଏ ପୋଲ କେମିତି ଭାଙ୍ଗିଲା ନାହିଁ, ଏ ସେତୁ କେମିତି ଭାଙ୍ଗିଲା ନାହିଁ? ତାପରେ ହଠାତ୍ କରି ଅନେଇ ଦେଇଛନ୍ତି ତଳକୁ, ଦେଖିଛନ୍ତି ଭଗବାନ ନିଜେ କଶ୍ୟପ ରୂପ ଧାରଣ କରି ଏ ପୋଲକୁ ସମ୍ଭାଳିକି ଧରିଛନ୍ତି। ଭଗବାନଙ୍କ ଦେହରୁ ରକ୍ତ, ସେ ଯେଉଁ କଶ୍ୟପ ରୂପୀ ଭଗବାନଙ୍କ ଦେହରୁ ରକ୍ତ ଧାର ଧାର ହୋଇ ବହି ପଡ଼ୁଛି। ଦେଖିଦେଇଛନ୍ତି ଯେତେବେଳେ ହନୁମାନ, ହନୁମାନ ଜାଣିଛନ୍ତି, ଆହା ହା, ଆପଣ ଆସିଗଲେ ତାହେଲେ ନିଜର ଭକ୍ତର ମାନ ରକ୍ଷା କରିବା ପାଇଁ। ଆପଣ ନିଜେ ରକ୍ତ ଜର୍ଜରିତ ହେଲେ ସିନା ଭକ୍ତର ମାନ ରଖିବାକୁ ଏ ପୋଲକୁ ବଞ୍ଚେଇବାକୁ ଚେଷ୍ଟା କଲେ, ତାହେଲେ ମୁଁ ବା କାହିଁକି, ବରଂ ମୁଁ ହାରିଯାଏ, ଆପଣଙ୍କୁ କଷ୍ଟ ଦେଇ ଜିତିବାର ମାନେ କିଛି ନାହିଁ। ଏହାପରେ ହନୁମାନ ପାରି ହେଇଗଲେ। ପାରି ହେଇଗଲା ପରେ ହନୁମାନ ଏଥର ଆସି ନିଜେ କହିଲେ, ଅର୍ଜୁନ, ପ୍ରକୃତରେ ମୁଁ ସର୍ତ୍ତ ହାରିଗଲି, ମୁଁ ତୁମ ଉପରେ ଖୁସି, ଏବେ କ'ଣ ମାଗୁଛ ମାଗ। ଅର୍ଜୁନ ସାଙ୍ଗେ ସାଙ୍ଗେ ଖୁସି ହୋଇ କ'ଣ ଗୋଟେ ମାଗିବାକୁ ଯାଉଥିଲେ, ଭଗବାନ ଶ୍ରୀକୃଷ୍ଣ ସାଙ୍ଗେ ସାଙ୍ଗେ ନିଜ ବେଶ ଧାରଣ କରି କହିଲେ, ଅର୍ଜୁନ ରହିଯାଅ, ହନୁମାନଙ୍କୁ କୁହ ତୁମେ ସର୍ତ୍ତରେ ହାରିଛ ସେ କଥାକୁ ମନେ ରଖ, ତୁମେ ପରୀକ୍ଷାରେ ହାରିଛ ସେ କଥାକୁ କେବଳ ମନେ ରଖ। ଯେତେବେଳେ ମୋର ଆବଶ୍ୟକ ହେବ ମୁଁ ଯାହା ମାଗିବା କଥା ଆପଣଙ୍କୁ ମାଗିବି ଏବଂ ଆପଣ ମୋତେ ଦେବେ, ଏ କଥା ହନୁମାନଙ୍କୁ କୁହ। ଅର୍ଜୁନ ସାଙ୍ଗେ ସାଙ୍ଗେ ସମାନ କଥା ହନୁମାନଙ୍କୁ କହିଛନ୍ତି। ଏହାପରେ ହନୁମାନ ହନୁମାନଙ୍କ ବାଟରେ ଯାଇଛନ୍ତି, ଅର୍ଜୁନ ଏବଂ ଭଗବାନ ଶ୍ରୀକୃଷ୍ଣ ନିଜ ବାଟରେ ଯାଇଛନ୍ତି। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେବାର ହେଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ଅର୍ଜୁନ, ତୁମର ମନେ ଅଛି ନା, ହନୁମାନ ଠାରୁ ଆମେ ଗୋଟେ ବର ପାଇବାର ଅଛି? ଆମେ କହିଥିଲେ ଆମର ଯେତେବେଳେ ଆବଶ୍ୟକ ପଡ଼ିବ ମାଗିବା ବୋଲି। ଅର୍ଜୁନ କହିଛନ୍ତି, ହଁ ଠିକ୍, ହଁ ଆଜ୍ଞା, ମନେ ପଡ଼ୁଛି। ଠିକ୍ ଅଛି, ତୁମେ ଯାଅ, ବର୍ତ୍ତମାନ ସମୟ ଆସିଛି, ତାଙ୍କୁ ତୁମେ ଡାକି ଆଣ ଯେ ମହାଭାରତ ଯୁଦ୍ଧରେ ଆପଣଙ୍କର ଆବଶ୍ୟକତା ଅଛି, ଆପଣ ଆସନ୍ତୁ। ଅର୍ଜୁନ ସ୍ୱାଭିମାନୀ। ଅର୍ଜୁନ ସାଙ୍ଗେ ସାଙ୍ଗେ କହିଛନ୍ତି, ମୁଁ ନର, ସେ ହେଉଛନ୍ତି ବାନର, ମୁଁ ନର ହୋଇ ଜଣେ ବାନର ପାଖକୁ କାହିଁକି ଯିବି? ଭଗବାନ ଶ୍ରୀକୃଷ୍ଣ ସାଙ୍ଗେ ସାଙ୍ଗେ ବିରୋଧ କରିଛନ୍ତି ଅର୍ଜୁନକୁ ଏବଂ କହିଛନ୍ତି, ହେ ଅର୍ଜୁନ, ତୁମେ ତ ତୁମେ, ତୁମର ଭଗବାନ ଯେତେବେଳେ ଅବତାର ଗ୍ରହଣ କରିଥିଲେ, ତାଙ୍କର ପରା ଏଇ ହନୁମାନଙ୍କର ଆବଶ୍ୟକତା ପଡ଼ିଥିଲା। ତମେ କହୁଛ କ'ଣ ନା ମୋର ମୁଁ ନର, ସେ ବାନର, ମୋର ଆବଶ୍ୟକତା କ'ଣ? ହନୁମାନଙ୍କୁ ସେଭଳି ଭାବ ନାହିଁ। ଯାଅ ଏବଂ ସାଙ୍ଗେ ସାଙ୍ଗେ ହନୁମାନଙ୍କ ଶରଣାପନ୍ନ ହୋଇ ହନୁମାନଙ୍କୁ ଆମନ୍ତ୍ରଣ କର, ସେ ଆସନ୍ତୁ ଏ ମହାଭାରତ ଯୁଦ୍ଧରେ ସାମିଲ ହେବାକୁ ଆମ ପକ୍ଷରୁ। ଏହାପରେ ଅର୍ଜୁନ କହିଛନ୍ତି, ମୁଁ ଏକା ଯିବିନି, ମୋର ଭାରି ଭୟ, ଆପଣ ଚାଲନ୍ତୁ, ଆପଣ ଗଲେ ଆମେ ସାଙ୍ଗ ହୋଇକି ଯିବା। ଏହାପରେ ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନ ସାଙ୍ଗ ହୋଇକି ହନୁମାନଙ୍କ ପାଖକୁ ଯାଇଛନ୍ତି। ହନୁମାନଙ୍କ ପାଖରେ ଯେତେବେଳେ ପହଞ୍ଚନ୍ତି, ହନୁମାନଙ୍କୁ ମନେ ପକାଇ ଦେଇଛନ୍ତି ପୁରୁଣା କଥା। ହନୁମାନ କହିଛନ୍ତି, ଆଜ୍ଞା, ମୁଁ ହେଉଛି ରାମଙ୍କର ଭକ୍ତ, ଜାନ ଯାଏ ପରେ ବଚନ ନ ଯାଏ, ଜୀବନ ଯାଉ ପରମ କଥା କେବେ ଆମେ ଭୁଲିବୁ ନାହିଁ। କ'ଣ କହିବାର ଅଛି କୁହନ୍ତୁ, ଯାହା ଅର୍ଜୁନ ମାଗିବେ ମୁଁ ନିଶ୍ଚିତ ଭାବରେ ଦେବି। ଅର୍ଜୁନ ସେତେବେଳେ କହିଛନ୍ତି ଯେ, ପୂର୍ବରୁ କଥା ଅନୁସାରେ ଅର୍ଜୁନ କହିଛନ୍ତି, ଆପଣ ଆସନ୍ତୁ, ମହାଭାରତ ଯୁଦ୍ଧରେ ଆମ ରଥର ଧ୍ବଜାରେ ଅବସ୍ଥାପନ କରିବେ, ଅବସ୍ଥିତ ଧ୍ବଜାରେ ରହିବେ ବା ଅବସ୍ଥିତ ରହିବେ। ଏବଂ ହନୁମାନ କହିଛନ୍ତି, ତାହେଲେ ଠିକ୍ ଅଛି, ଯଦି ତୁମେ ଚାହୁଁଛ ସେ ଯେଉଁ ଯୁଦ୍ଧରେ ମୁଁ ତୁମ ରଥର ଧ୍ବଜାରେ ରହେ, ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଁ ଗୋଟେ କଥା କହିବାର ଅଛି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କ'ଣ କୁହ? ନା ଆଜ୍ଞା, ମୁଁ କଥା ବିନା ରହିପାରେ ନାହିଁ। ଯଦି ଭଗବାନଙ୍କ କଥା ନହେଲା, ମୁଁ ଆଜ୍ଞା କୌଣସି ଜାଗାରେ ସ୍ଥିର ହୋଇ ରହିପାରେ ନାହିଁ। ମୁଁ ଯଦି ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥର ଧ୍ବଜାରେ ବସିବି, ମୋର ଗୋଟେ ସର୍ତ୍ତ, ଯୁଦ୍ଧ ଚାଲିଥିବ, ମୋତେ ଆପଣ ଭଗବତ କଥା କହୁଥିବେ, ଭଗବାନଙ୍କ କଥା କହୁଥିବେ, ତାହେଲେ ଯାଇ ଆଜ୍ଞା ମୁଁ ଯିବି। ରାମ ଶ୍ରୀକୃଷ୍ଣ ହସିଛନ୍ତି ଯେ କହିଛନ୍ତି, ଆଚ୍ଛା, ସେଠି ଯୁଦ୍ଧ ହେବ ନା ସତ୍ସଙ୍ଗ ହେବ? ହନୁମାନ କହିଛନ୍ତି, ମୁଁ ଆଜ୍ଞା କିଛି ଜାଣିନି। ଆମେ ଯେତେବେଳେ ଯୁଦ୍ଧ କରୁଥିଲୁ, ମୋର ପ୍ରଭୁ ରାମ ଯୁଦ୍ଧ ମଝିରେ ମଧ୍ୟ ଧର୍ମ କଥାମାନ କହୁଥିଲେ, ସେଇଥିପାଇଁ ମୁଁ ପ୍ରଭୁ ଶ୍ରୀରାମଙ୍କ ପାଖ କେବେ ଛାଡ଼ି ପାରୁନଥିଲି। ତେଣୁ ଆପଣଙ୍କୁ ମୋର ଏକମାତ୍ର ଅନୁରୋଧ, ଆପଣ ମୋତେ ପ୍ରଭୁଙ୍କ କଥାରୁ କେବେ ବଞ୍ଚିତ କରିବେ ନାହିଁ। ଏହାପରେ ଭଗବାନ ଶ୍ରୀକୃଷ୍ଣ ହଁ ଭରିଛନ୍ତି। କୁହାଯାଏ ଏଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ଯେହେତୁ ହନୁମାନଙ୍କୁ କଥା ଦେଇଥିଲେ ଯୁଦ୍ଧ କ୍ଷେତ୍ରରେ ଭଗବତ ଚର୍ଚ୍ଚା ଚାଲିବ, ସେଇଥିପାଇଁ ଅର୍ଜୁନକୁ ଆଳ କରି ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାର ଚର୍ଚ୍ଚା କରିଛନ୍ତି, ଯାହାକୁ ଆମେ ପଢ଼ୁଛନ୍ତି ଆଜିକାଲି। ଯାହା ହେଉ, ଏଇଥିପାଇଁ ହନୁମାନ ଅବସ୍ଥାନ କଲେ କେଉଁଠି? ଅର୍ଜୁନଙ୍କର ରଥର ଧ୍ୱଜରେ, ଏବଂ ସେ ରଥର ନାଁ ହେଲା କପିଧ୍ୱଜ। ଏବଂ ଯୁଦ୍ଧ ଯେତେବେଳେ ଚାଲିଥାଏ, ଯେତେବେଳେ ମାରୁଥାଏ ଶିର ତୀର କିଏ? କର୍ଣ୍ଣ। ଅର୍ଜୁନଙ୍କ ରଥ ହଲୁନଥାଏ। ଅର୍ଜୁନ ଯେତେବେଳେ ତୀର ମାରୁଛନ୍ତି, କର୍ଣ୍ଣର ରଥ 4-5 ହାତ ଯେତେବେଳେ ଚାଲି ଯାଉଥାଏ, ପଛକୁ ବ୍ୟାକ୍ ପଛେଇ ଯାଉଥାଏ। ଅର୍ଜୁନ ଗର୍ବର ସହିତ କହି ଉଠନ୍ତି ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ, ଦେଖୁଛନ୍ତି ତ, କର୍ଣ୍ଣର ମାରୁଛି, ଆମର କିଛି ହେଉନି, ଆମ ରଥ ହଲୁନି, କିନ୍ତୁ ମୁଁ ଯେତେବେଳେ ମାରୁଛି କର୍ଣ୍ଣର ରଥ କେମିତି ପଛକୁ ଚାଲି ଯାଉଛି। ଭଗବାନ ଶ୍ରୀକୃଷ୍ଣ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଛନ୍ତି ସେତେବେଳେ ଯେ ଅର୍ଜୁନ, କର୍ଣ୍ଣର ରଥରେ କେହି ନାହାନ୍ତି, ତୁମ ରଥ ପଛକୁ ଘୁଞ୍ଚୁନି କାହିଁକି ଜାଣିଛ? ତୁମେ ମନେ ରଖିବା ଉଚିତ, ତୁମେ ତୁମ ରଥରେ ନିର୍ବିଘ୍ନରେ ବସିପାରିଛ ଏଇଥିପାଇଁ ତୁମ ପଛରେ କେହି ଅଛି ଏବଂ ତୁମ ଉପରେ କେହି ଅଛି, ଯେଉଁଥିପାଇଁ ତୁମ ରଥର କିଛି ହେଉନାହିଁ। ଏହା କହି ଭଗବାନ ଆମକୁ ଗୋଟେ ସନ୍ଦେଶ ବି ଦେଇଛନ୍ତି, ଯେତେବେଳେ ଆମେ କିଛି କରୁଛନ୍ତି, କେବେ ବି ଭାବନ୍ତୁ ନାହିଁ ଯେ ଆମେ କରୁଛନ୍ତି ବୋଲି। ଆମ ଉପରେ କେହି ଅଛି, ଆମ ଉପରେ କାହାର ଆଶୀର୍ବାଦ ଅଛି, ଯେଉଁଥିପାଇଁ ଆମେ ଆମ କାର୍ଯ୍ୟରେ ସଫଳ ହେଉଛୁ। ଯେତେବେଳେ ବି ସଫଳ ହେଉଛେ, ଉପରବାଲାକୁ ସବୁବେଳେ ଆମେ ଶ୍ରେୟ ଦେବା ଦରକାର। ଭଗବାନ ସେଇ ଆଳରେ ଅର୍ଜୁନକୁ କହିଛନ୍ତି, ଅର୍ଜୁନ, ତୁମେ ଦେଖ ତୁମ ପଛରେ କିଏ ଅଛି। ପଛରେ କିଏ ଅଛି ମାନେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି। ଉପରେ କିଏ ଅଛି ମାନେ ଉପର ଧ୍ୱଜାରେ ଅଛନ୍ତି ହନୁମାନ, ଯେଉଁଥିପାଇଁ କି ଅର୍ଜୁନଙ୍କ ରଥ ପଛକୁ ବ୍ୟାକ୍ କରୁ, ପଛକୁ ଯାଉନାହିଁ। ଯାହା ହେଉ, ମହାଭାରତ ଯୁଦ୍ଧ ଯେତେବେଳେ ସରିଯାଇଛି, ଏବେ ସମୟ ହୋଇଯାଇଛି, ଯୁଦ୍ଧ ଅବସାନ ଘଟିଲା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହିଛନ୍ତି, ଅର୍ଜୁନ, ତୁମେ ରଥରୁ ଆଗେ ଓହ୍ଲା। ଅର୍ଜୁନ କହିଛନ୍ତି, ନା, ଆପଣ ଆଗେ ଓହ୍ଲାନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ନା, ମୁଁ ଯାହା କହୁଛି ସେୟା କର। ଅର୍ଜୁନ ଓହ୍ଲେଇଛନ୍ତି। ଏହାପରେ ଭଗବାନ ଶ୍ରୀକୃଷ୍ଣ ଯେମିତି ରଥରୁ ଓହ୍ଲେଇଛନ୍ତି, ରଥରେ ନିଆଁ ଲାଗିଯାଇଛି ଏବଂ ହନୁମାନ ବି ଓହ୍ଲେଇ ଆସିଛନ୍ତି। ଯେମିତି ଓହ୍ଲେଇଛନ୍ତି, ସାଙ୍ଗେ ସାଙ୍ଗେ ରଥରେ ନିଆଁ ଲାଗିଯାଇଛି। ଅର୍ଜୁନ ପଚାରିଛନ୍ତି, ପ୍ରଭୁ, ଏଇ ରଥରେ କ'ଣ ନିଆଁ ଲାଗିଗଲା? ଭଗବାନ ଶ୍ରୀକୃଷ୍ଣ ସାଙ୍ଗେ ସାଙ୍ଗେ କହିଛନ୍ତି, ତୁମେ ଜାଣିନ ଅର୍ଜୁନ, ଅନେକ ଦିନ ଆଗରୁ ତୁମ ରଥ ନିଆଁରେ ଭସ୍ମୀଭୂତ ହୋଇସାରିଛି। ଯେହେତୁ ହନୁମାନ ଥିଲେ ଉପରେ, ସେଥିପାଇଁ ରଥର କିଛି କ୍ଷତି ହୋଇନଥିଲା। ଆଜି ସମୟ ଆସିଛି, ହନୁମାନ ଛାଡ଼ି କେତେବେଳେ ଯାଉଛନ୍ତି ରଥକୁ, ସେଇଥିପାଇଁ ରଥରେ ନିଆଁ ଲାଗିଗଲା। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିର ଆଲୋଚନା ପରେ ଆପଣ ନିଶ୍ଚିତ ଭାବରେ ଜାଣିପାରିଥିବେ କାହିଁକି ଅର୍ଜୁନଙ୍କ ରଥର ନାମ କପିଧ୍ୱଜ ଏବଂ ଅର୍ଜୁନଙ୍କ ରଥରେ କାହିଁକି ହନୁମାନ ରଥର ଧ୍ବଜାରେ ଅବସ୍ଥାନ କରିଥିଲେ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।